ମୁଁ କମିଟି ଚହଟା ଶିବ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଦାମୋଦର ବେହେରା। ଠାକୁର ତ ସମିତ ମାଗିବାର ତ କିଛି ନାହିଁ, ସିଏ ହେଉଛନ୍ତି ସବୁ ଜାଣିଛନ୍ତି, ସେ ସର୍ବବ୍ୟାପୀ ଆଉ ସବୁ ଜାଣିଛନ୍ତି। ତାଙ୍କୁ ଆମେ କ'ଣ ମାଗିପାରିବୁ? କିଛି
ନା। ଗୁଣଚନ୍ଦ୍ର ବେହେରା, ବିଡାନାସୀ ଦୁର୍ଗା ପୂଜା କମିଟିର ସଦସ୍ୟ। ନିଶ୍ଚୟ କମିବ, ଯେହେତୁ କୋଭିଡ଼ କଟକଣା ରହିଛି, ସେଥି ନିମନ୍ତେ ଶ୍ରଦ୍ଧାଳୁଙ୍କର ଟିକେ ରହିଯାଇଛି କମ୍। ଆଶା କରୁଛୁ ଏ କୋଭିଡ଼ କେମିତି ଶୀଘ୍ର ଦୂର ହେଉ, ପୁନର୍ବାର ଯେମିତି ପ୍ରତିବର୍ଷ ଏଇ ଜାଗର ଯାତ୍ରାରେ ଲୋକଙ୍କର ଭିଡ଼ ହୁଏ, ସେମିତି ଭିଡ଼ ରହୁ, ଏଇ ଆଶା କରୁଛୁ।
ଚହଟେଶ୍ୱରଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ବେହେରା, ଚହଟେଶ୍ୱର ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଏ କଟକଣା ଭିତରେ କଟକର କିଛି ପ୍ରମୁଖ ମନ୍ଦିରକୁ ପରମିସନ୍ ମିଳିଛି ପୋଲିସ ତରଫରୁ, ପ୍ରଶାସନ ତରଫରୁ। ତେଣୁ ସେ ପ୍ରଶାସନ ତରଫରୁ ଯେଉଁ ପରମିସନ୍ ମିଳିଛି, ଆମର ତା ଭିତରେ ଚହଟେଶ୍ୱର ମନ୍ଦିର ଅନ୍ତର୍ଭୁକ୍ତ ଅଛି। ଆମେ କଟକଣାକୁ ମାନିକି ପ୍ରଥମେ ଯେଉଁ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ ଆମେ ଦେଖୁଛୁ, ସମସ୍ତଙ୍କୁ ମାସ୍କ ପରିଧାନ କରିଛନ୍ତି ନାହିଁ ଦେଖୁଛୁ, ସମସ୍ତଙ୍କୁ ସାନିଟାଇଜ୍ ଦେଉଛୁ ହାତ ସଫା କରିବା ପାଇଁକି। କୌଣସି ଛୋଟ ପିଲାଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ କାହାକୁ ଆମେ ଭିତରକୁ ଛାଡ଼ୁନୁ। ସମସ୍ତ କରୋନାକୁ କଟକଣାକୁ ରଖିକି ଆମେ ଏ କାର୍ଯ୍ୟ କରୁଛୁ।
ପ୍ରମୋଦ ଦାସ, ଆମର ମନ୍ଦିରର ସାଧାରଣ ମେମ୍ବର। ପୁରାତନ ମନ୍ଦିର ଏଇଟା, ତେଣୁ ଏହାର ପୂଜା ରୀତିନୀତି ଅନ୍ୟ ଅପେକ୍ଷା ଭିନ୍ନ। ଆଉ ଆମେ ତ କେବଳ ପ୍ରାର୍ଥନା କରୁଛୁ କି କୋଭିଡ଼ଟି ପୁରାତନ ବିଶ୍ୱରେ ଚାଲିଯାଉ।
ଗୋପାଳ ଚନ୍ଦ୍ର ମିଶ୍ର, ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ସିଏ ହେଉଛନ୍ତି ହର, ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ। ସିଏ ଏ ହଳାହଳ ସାରା ପୃଥିବୀର ବିଷକୁ ଯିଏ ପାନ କରିଥିଲେ, ଏ କରୋନା ନାମକ ଯେଉଁ ବିଷ ତାକୁ ସେ ପାନ କରିଦେଇ ପାରିକିରି ତାକୁ ସାରା ବିଶ୍ୱକୁ ସେ ଶାନ୍ତି ଆଣିଦେବେ, ଏହା ହିଁ କାମନା କରୁଛି। ଯାହା ହଉ ଆମ